ଆବୁଧାବିରୁ ଆସି ଦିଲ୍ଲୀରେ ନିଖୋଜ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳର ରଞ୍ଜନ ସ୍ୱାଇଁ ଆବୁଧାବିରୁ ଫେରି ଦିଲ୍ଲୀରେ ନିଖୋଜ ହୋଇଯାଇଛନ୍ତି। ବାଲୁଗାଁ ଥାନା ବେଲପଡ଼ା ଗାଁର ଅକ୍ଷୟ ସ୍ୱାଇଁଙ୍କ ଏକମାତ୍ର ପୁଅ ରଞ୍ଜନ ସ୍ୱାଇଁ ପରିବାର ପୋଷଣ ପାଇଁ ଆବୁଧାବିକୁ କାମ କରିବାକୁ ଯାଇଥିଲେ। ଗତ ମାସ 19 ତାରିଖରେ ରଞ୍ଜନ ତାଙ୍କର ଜଣେ ସାଙ୍ଗ ଫାଇମ୍ ଅହମ୍ମଦ ସହ ଆବୁଧାବିରୁ ଆସି ମୁମ୍ବାଇ ବିମାନବନ୍ଦରରେ ଓହ୍ଲାଇଥିଲେ। ତେବେ ରଞ୍ଜନ ଘରକୁ ନ ଫେରିବାରୁ ତାଙ୍କ ସାଙ୍ଗ ଫାଇମ୍ ସହିତ ଯୋଗାଯୋଗ କରିଥିଲେ ରଞ୍ଜନଙ୍କ ବାପା ଅକ୍ଷୟ ସ୍ୱାଇଁ। ଫାହିମ୍ ଅହମ୍ମଦ କହିଥିଲେ, ମୁମ୍ବାଇରୁ ସାଥୀ ହୋଇ ଦିଲ୍ଲୀ ଆସିଥିଲୁ। ରଞ୍ଜନ ଟ୍ରେନ୍ରେ ଓଡ଼ିଶା ଯାଇଛନ୍ତି। ଅହମ୍ମଦର କଥାବାର୍ତ୍ତାରେ ସନ୍ଦେହ କରି ଅକ୍ଷୟ ସ୍ୱାଇଁ ଆଜି ବାଲୁଗାଁ ଥାନାରେ ରଞ୍ଜନ ନିଖୋଜ ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। ଥାନା ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ବାଲୁଗାଁ ସହ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଅଭିଯୋଗ କରାଯାଇଛି।
ମୋ ପୁଅକୁ 3 ବର୍ଷ ହେଲା ମୁଁ ଛାଡ଼ିଥିଲି ଦୁବାଇ। ଦୁବାଇରୁ ଆସିଲା ବେଳକୁ ହସି ହସିକି କହିଲା, ବୋଉ ମୁଁ ଗାଁକୁ ଯିବି। ମୁଁ କହିଲି, ହଁ ରେ ଧନ, ଏତେ ଦିନ ହେଲା ଗଲାଣି, ଆଉ ଆ ଆ ବୋଲି କହିଲୁ। ଆସିଲା ବେଳକୁ ଏବେ ଦେଖିଲି 3-4 ଦିନ ହନେଇଲି, ହଉ କେଉଁଠୁ ଓହ୍ଲେଇଛୁ, ସୁବିଧାରେ ତୁ କେମିତି ଆଇବୁ, ନହେଲେ ଭୁବନେଶ୍ୱର ଟିକଟ ଆଣେ। ନା ବୋଉଲୋ, କମ୍ପାନୀ ଯେଉଁଠି ବି ଦେବ। ମୁଁ କହିଲି, ହଉ ଆ, ଭଲରେ କେମିତି ଆସିବୁ। ମୁଁ ହନେଇକି ଆସିବା ବାଟକୁ ହନେଇଛି, ଦେଖିଲା ବେଳକୁ ମୋ ପିଲା ଆସୁନି, ମୋ ପିଲା ନିଖୋଜ ହେଲା। ମୋ ଧନକୁ ଆଣିକି ଖାଲି ମୋତେ ଦେଇଦିଅ, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି।
ତାଙ୍କ ସାଥିରେ ଟ୍ରାଭେଲ୍ କରୁଥିଲେ ଗୋଟେ ଫାଇମାର ଗୋଟେ ଲୋକ, ତ ତାଙ୍କ ସାଥିରେ ସେ ଆସିଲେ ଦିଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀ ଏୟାରପୋର୍ଟ ପର୍ଯ୍ୟନ୍ତ। କହିଲେ ମୋର ଦେଖା ସାକ୍ଷାତ ତାଙ୍କର ସେଇ ପର୍ଯ୍ୟନ୍ତ ହେଇଛି, କିନ୍ତୁ ମୁଁ ଆଉ ତାଙ୍କ ସାଥିରେ ଦେଖା ସାକ୍ଷାତ କରିନି। କିନ୍ତୁ ମୁଁ କହିବି କେମିତିଆ, କାହାକୁ କ'ଣ କହିବି? ସରକାରକୁ ଏତିକି ନିବେଦନ କରୁଅଛି ଯେ ମୋ ଭାଇକି ଟିକେ ଆଣିକି ଦିଅନ୍ତୁ ଖୋଜିକି।
3.5 ବର୍ଷରୁ ଦୁବାଇରୁ ଫେରୁଥିଲା। ବର୍ତ୍ତମାନ ଏବେ ସିଏ ବମ୍ବେରୁ ଦିଲ୍ଲୀ ଯାଇଛି, ଦିଲ୍ଲୀରୁ ନିଖୋଜ ବର୍ତ୍ତମାନ। ଆଉ ଟିକେ ସରକାରକୁ ଏତିକି ନିବେଦନ କରୁଛି, ତାଙ୍କୁ ଟିକେ ଆଣିକି ଦିଅନ୍ତୁ, ଆଉ ଏତିକି ଅନୁରୋଧ।